ରାଉରକେଲାରୁ ଆସିଲା ବେଳେ ଗେଲୁ ସେଲୁ ପାଇଁ ଦୁଇଟା କ୍ଲିପ୍ ଆଣିଥିଲି। ତ ତାଙ୍କୁ କାଲି କହିଥିଲି କି ତମ ପାଇଁ କ୍ଲିପ୍ ଆଣିଛି। ତ ଜାଣିଥିବେ, ଛୋଟ ଛୁଆଙ୍କ ମାନେ ସବୁ ତ ମନେ ରଖିଥାନ୍ତି ସେମାନେ, କିଛି ବି ଭୁଲି ନଥାନ୍ତି। ତ ମୋତେ ଦେଖିଲେ କହିଲେ, "ନା ନା, ଆମ ପାଇଁ କ୍ଲିପ୍ ଆଣିଛୁ, ଦବୁନୁ?" ମୁଁ କହିଲି, "ହଁ ହଁ, ଟିକେ ଆଛେ। ହଁ, ମୁଁ ଯାଉଛି ବା, ତୁ ଆସୁନୁ ଏଠିକି। ସୁନ୍ଦର ଓଇ, ଆଉ ଗୋଟେ ଦୌଡ଼ିଲେଣି ତା ମାମା ପାଖକୁ।
ଆଉ ହଁ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ପ୍ରଣିତା, welcome କରୁଛି ପ୍ରଣିତା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ସଣ୍ଡେ, ଭାବିଲି ଟିକେ ମୁଣ୍ଡ ଫୁଣ୍ଡ ସଫା କରିଦେବି, କାରଣ ରାଉରକେଲାରୁ ଆସିବା ପରେ ମୁଣ୍ଡ ସଫା କରିନଥିଲି। ବହୁତ ଏଟା ବହୁତ ଗରମ ବି ହେଉଛି। 2 ଦିନ ହେଲା ବର୍ଷା ହେଉଥିଲା, କିନ୍ତୁ ଆଜି ବହୁତ ଖରା ଦେଇଛି, ବହୁତ ଜୋରେ ଗରମ ଲାଗୁଥିଲା। ଭାବିଲି ମୁଣ୍ଡ ଟିକେ ସଫା କରିଦେବି, ତ ସଫା କରିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ଦିନ ହେବ ପୁଷିକି ଦେଖିନଥିବେ, ଆଉ ପୁଷି ଜଷ୍ଟ ଟିକେ ବଡ଼ ହେଇଯାଇଛି। ମୁଁ ଯେଉଁଦିନ ଫାଷ୍ଟ ଆସିଲି, ତାକୁ ଦେଖିଲି, ମୁଁ କହିଲି ଏଇଟା କ'ଣ ନୂଆ ବିଲେଇଟା ନା କ'ଣ? ଦେଖିଲା ବେଳକୁ ମୋରି ପୁଷି। ଏବେ ସେ ଶୋଇଛି, ଦେଖନ୍ତୁ। ମୋ ସୁନ୍ଦର ପୁଷୁ, ପୁଚୁ କାଇଁ? ପୁଷୁ ପୁରା ନିଗଡ଼ ନିଦରେ ଶୋଇଛି। ଆଉ ଗୋଟେ ଏପଟେ ଶୋଇଛି। କ'ଣ ଇଏ ମଝିରେ ମଝିରେ କହୁଛି, ତୁ ମୋ ସାଙ୍ଗେ ଲାଗେନା, ମୁଁ ମୋର ଶୋଇଛି, ମୋତେ ହଇରାଣ କରନା। ନା ତୁ ଶୋ, ମୁଁ ଲାଗିବିନି, ଶୋ। ଆଉ ଗୋଟେ ହଲଚଲ ନାହିଁ, କେମିତି ହାତ ଦୁଇଟା ଲମ୍ବେଇକି ଶୋଇଛି। ଓ କି ବାଧା! କାମ କରୁଛି ଘରର ସବୁ ମୁଁ, କିନ୍ତୁ ବାଧା ହେଉଛି ଏମାନଙ୍କୁ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ସମୟ ହେଇଯାଇଥିଲା, ଆଉ ସେଥିଲାଗି ମୋ ଘରେ ସନ୍ଧ୍ୟା ବି ଦେଇଦେଇଛି। ମନ୍ଦିରକୁ ଯାଇଥିଲି, ଆଉ ରାଉରକେଲାରୁ ଆସିଲା ବେଳେ ଗେଲୁ ସେଲୁ ପାଇଁ ଦୁଇଟା କ୍ଲିପ୍ ଆଣିଥିଲି। ତ ତାଙ୍କୁ କାଲି କହିଥିଲି କି ତମ ପାଇଁ କ୍ଲିପ୍ ଆଣିଛି। ତ ଜାଣିଥିବେ, ଛୋଟ ଛୁଆଙ୍କ ମାନେ ସବୁ ତ ମନେ ରଖିଥାନ୍ତି ସେମାନେ, କିଛି ବି ଭୁଲି ନଥାନ୍ତି। ତ ମୋତେ ଦେଖିଲେ କହିଲେ, "ନା ନା, ଆମ ପାଇଁ କ୍ଲିପ୍ ଆଣିଛୁ, ଦବୁନୁ?" ମୁଁ କହିଲି, "ହଁ ହଁ, ଟିକେ ଠିଆ ହୁଅ।" ଏବେ ଚାଲନ୍ତୁ ଯିବା ଠାକୁରଙ୍କ ଘର। ମାନେ ମେଲା କରିକି ଆସିଛି, ବନ୍ଦ କରିନି, ମନ୍ଦିର ଜଷ୍ଟ ଆସିଛି। ଡାକିଲାନି। ହଁ ହଁ, ସେ ଚାଲନ୍ତୁ, ସେ ଛୁଆ ଗୁଡ଼ା ଅତେ ହେଲାନି, ମୁଁ ତାଙ୍କୁ କ୍ଲିପ୍ ଦେବି। କ୍ଲିପ୍ କେମିତି ହେଇଛି କମେଣ୍ଟ ବକ୍ସରେ ଜଣାଇବେ। ଲାଣ୍ଡି ମୁଣ୍ଡି ଦୁଇଟା ଯାକ ଚୁଟି କାଟି ଦେଇଛନ୍ତି। ହଉ ଚାଲନ୍ତୁ ଯିବା, ତାଙ୍କୁ ଦେଇଦେବା। ହଁ ହଁ, ଯାଉଛି। ଆଛେ। ହଁ, ମୁଁ ଯାଉଛି ବା, ତୁ ଆସୁନୁ ଏଠିକି। ହଁ, କିଲିପି ସୁନ୍ଦର ଓଇ, ଆଉ ଗୋଟେ ଦୌଡ଼ିଲେଣି ତା ମାମା ପାଖକୁ। ସେମାନଙ୍କର ଚୁଟି ଥିଲା, ସେମାନେ ଆଜି ଚୁଟି କାଟିଛନ୍ତି। ଭାଉଜ କାଲି ଯେତେବେଳେ ଚୁଟି ଥିଲା ଲଗେଇଲେନି, ଆଜି ଦେଇଛ। ସେମାନେ ଚୁଟି କାଟି ଦେଇଛନ୍ତି, ମୁଁ ଜାଣିନି। ହଉ, ମୁଁ ଚାଲିଲି ଘରକୁ। ତ ବହୁତ ଇଚ୍ଛା ହେଉଥିଲା ଗୁପଚୁପ୍ ଖାଇବା ପାଇଁ, ତ ବାବାଙ୍କୁ କହିଦେଇଥିଲି। ତ ବାବା ଆସିଲା ବେଳକୁ ଗୁପଚୁପ୍ ନେଇକି ଆସିଛନ୍ତି। ଆଜି ମୁଁ ବହୁତ ଦିନ ପରେ ଗୁପଚୁପ୍ ଖାଉଛି, ତ ସେଥିପାଇଁ ବହୁତ ଖୁସି ଥିଲି।
ଆଉ ଦିହ ଟିକେ କଣ ଦରଜ କମିଗଲାଣି? ହଁ। ଆଲୋ ମା, ଆଡ଼କୁ ଆଉ ଫୁରସୁତ ଦେଲାନି। ଏତେ ବର୍ଷା ଏକେ ଚାରିଆଡ଼େ, କୋଉ ଆଡ଼େ, ରାଉରକେଲା ପର୍ଯ୍ୟନ୍ତ ବର୍ଷା।
କ'ଣ କହୁଛ? ପାନ କାଟିଦେଇ ଆସ, ମିଶିକି ଖାଇଦେବା।
ତାପରେ ତ କ'ଣ ତା ମନ ତ କେତେବେଳେ ଜାଳି ପଡ଼ି ମାରିଦେଉଛି, କେତେବେଳେ ପାଣିରେ ଭସେଇ ଦେଉଛି। ଆଜି କେତେ ଜୋର ଖରା ଫେରି।
ଆଉ ବନ୍ୟା ଫନ୍ୟା ଆଇନି?
ଏ କିଏ?
ବିଡ଼ା ବିଡ଼ା ପାଣି ପଶିଲାନି। ଆଉ ଏବେ ଯିବ ଆମ ଏଠିକି। ଆଉ ଯେତିକି ମାଛ ଲୋ ଝୁନା ସେ ଗାଡ଼ିଆରେ, ବାବୁଲାଟାକୁ ଯେତେ କହିନି ମୁନି, ବାବୁଲାରେ ସେ ମାଗୁର ଫାଗୁର ଧ, ସାନ କେହି ପଶୁନାହାନ୍ତି ଆଉ।
ନଗି ନା ବଂଶୀ କଣ୍ଟା ପକେଇନି, ଯଦି ପଡ଼ିବ। ମୁଁ କହିଲି ହଉ, ସେ ଗୋଟାଏ ପଡ଼ିବ। ଆ ନା ହେଲା ପକେଇ ମୁଁ ଦେଖିନି। ମୁଁ କହିନି ନା, ସେ ଦେଖିନି ତାରାକାନ୍ତ ଆସିକିରି ପଶିକିରି ସେଦିନ ତମେ ସବୁ କେହି ନା ଗାଡ଼ିଆରେ ପଶି ମନ ଇଚ୍ଛା ମାଛ ଧରି ନେଇଛି। ଫେରେ ଉପରେ ପଡ଼ିଥିଲା, ଆମର ସବୁ ଗୋଟେଇକି ଆଣିଲେ ଆମ ବିଲେଇ ଖାଇବାକୁ। ତୁ ନଡ଼ିଆ ଫଡ଼ିଆ ନଉଛୁ ନା?
ପଢ଼ ବା, ଅନେଇଛ କ'ଣ?
ହଁ, ସେଇ ଶୁଖିଲା ନଡ଼ିଆ କୋଉ ଗଛରେ?
ଆଲୋ, ସିଏ ଆଇଲେ ପୁଣି କ'ଣ ଖାଇବେ? ଆଳୁ ଭାଜି।
ହଁ, ଆମ କୂଅ ମୂଳ ଗଛରେ। ହଁ, ମୁଁ ଆଇଲା ବେଳକୁ ଏଡ଼ିକି ଏଡ଼ିକି ହେଇଥିଲା।
ଏଇ ଅପା, ବିଲେଇଟେ ଜଗୁଥା।
ହଉ, ଯାଆନ୍ତୁ, ଠାକୁର ତାକୁ ଭଲରେ ରଖୁଥାରେ ସେ
ଆଇର ହବନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୋର ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ଚ୍ୟାନେଲରେ ନେଉଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ମୋର ଏମିତି ଡେଲି ଡେଲି ନ୍ୟୁ ବ୍ଲଗ୍ ଦେଖିବା ପାଇଁ। ତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।